ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱାତି, ମୋ ଚ୍ୟାନେଲ୍ ସ୍ୱାତି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ଯେଉଁ ଏଇ ଭିଡ଼ିଓଟି ବାଲିଯାତ୍ରା ଉପଲକ୍ଷେ ମୁଁ ପ୍ରସ୍ତୁତ କରୁଛି। ବାଲିଯାତ୍ରା ନାଁଟି ଶୁଣିଲେ ସୁପ୍ରସିଦ୍ଧ, ବିଶ୍ୱବିଖ୍ୟାତ ଆମର ବାଲିଯାତ୍ରା। କିନ୍ତୁ ଏଇଟା ଆମର ଯେଉଁ ଭିଡ଼ିଓଟି କରୁଛି ମୁଁ, ଏଇଟା କଟକ ପ୍ରସିଦ୍ଧ ବାଲିଯାତ୍ରା ନୁହଁ, ଏଇଟା ଆମର ଭୁବନେଶ୍ୱର ବାଲିଯାତ୍ରା। ଭୁବନେଶ୍ୱର କୁଆଖାଇ ପଠାରେ ଆମର ବାଲିଯାତ୍ରା ଉତ୍ସବ ପାଳନ କରାଯାଏ। ଆଜକୁ ପାଖାପାଖି 10-15 ବର୍ଷ ହେବ ଆମର ଭୁବନେଶ୍ୱର ବାଲିଯାତ୍ରା ଷ୍ଟାର୍ଟ ହେଇଛି, କିନ୍ତୁ କେବେ ଯାଇନି ଆଉ ଦେଖିନାହିଁ। କିନ୍ତୁ ସବୁ ବର୍ଷ ମନେ ହୁଏ ଯେ କଟକ ନହେଲା ନାହିଁ, ଭୁବନେଶ୍ୱର ବାଲିଯାତ୍ରାଟା ଯାଇ ଦେଖିବୁ। ସାର୍ଙ୍କୁ ମୁଁ ସବୁବେଳେ କୁହେ ଯେ ଟିକେ ବାଲିଯାତ୍ରା ବୁଲେଇ ନିଅନ୍ତେନି, ବାଲିଯାତ୍ରା ଟିକେ ଦେଖିଥାନ୍ତୁ। ସିଏ ଖାଲି ବାହାନା କରି ଇଆଡ଼ୁ ସିଆଡ଼ୁ ବତେଇ ଦେଇକିନା କଥାଟାକୁ ଟାଳି ଦିଅନ୍ତି। ହଁ, ଯିବୁ ଯିବୁ ଯିବୁ, ବାଲିଯାତ୍ରା ତ 9 ଦିନ ଭରିକି ରହୁଛି, ଯିବୁ, ଯାଇକି ଦେଖି ଆସିବୁ। ତାପରେ ଏଇଥର କ'ଣ ହେଲା, ଏଇ ବର୍ଷ ମୁଁ କରବା ଚଉଥରେ ତାଙ୍କୁ କହିଲି, ମୋତେ କିଛି ଦେବାର ନାହିଁ, ଦୁଇଟା ମୋର ୱିଶ୍ ଅଛି, ସେ ଦୁଇଟା ତୁମେ ପୂରଣ କରିବ। ପ୍ରଥମଟି ହେଉଛି କ'ଣ ନା, କାର୍ତ୍ତିକ ମାସରେ ମୁଁ ପ୍ରତିବର୍ଷ ପୁରୀ ଯାଏ, ମୋତେ ପୁରୀ ଜଗନ୍ନାଥଙ୍କର ଦର୍ଶନ କରି ଆଣିବ। ତାପରେ ସେକେଣ୍ଡଟା ମୋତେ ବାଲିଯାତ୍ରା ବୁଲେଇ ନେଇଯିବ। ସେଇଠୁ ସିଏ ହଁ ମାରିଦେଲେ। ତାପରେ ପୁରୀ ଆମେ କାର୍ତ୍ତିକ ମାସ ଯାଇଥିଲୁ, ସେଠି ଠାକୁର ଦର୍ଶନ କରି ଆସିଲୁ। ମୋ ମନରେ ବହୁତ ଖୁସି ହେଇଗଲା। ମୁଁ କହିଲି ଠିକ୍ ଅଛି, ବଢ଼ିଆ, ଆଉ ଠାକୁର ତ ଦର୍ଶନ କଲୁ, ଏଇ ବର୍ଷ ଆମେ ଯିବୁ ବାଲିଯାତ୍ରା ଦେଖିବା ପାଇଁ। ଯେତେବେଳେ ବାଲିଯାତ୍ରା ଯିବାର ବେଳ ଆସିଲା, ସେଇଠୁ ସାର୍ କହିଲେ, ନାଇଁ, ମୋର ପୂର୍ଣ୍ଣମୀଠୁ ପୁରା 12 ଘଣ୍ଟା ଡ୍ୟୁଟି ପଡ଼ିଯାଉଛି, ମୁଁ ଆଉ ଯାଇପାରିବିନି, ବାଲିଯାତ୍ରା ଦେଖିପାରିବିନି। ମୁଁ କହିଲି, ଆରେ ତୁମେ କହିଥିଲ, କଥା ଦେଇଥିଲ ବାଲିଯାତ୍ରା ଦେଖେଇ ନେଇଯିବ। ସେଇଠୁ କ'ଣ ନା ବାହାନାବାଜି ଆରମ୍ଭ କରିଦେଲେ, ଗୀତ ଗାଇବା ପାଇଁ ଲାଗିଲେ, ନଜା ନଜା ଗୋରି ବାଲିଯାତ୍ରା ଦେଖି, ତୋ ଗୋରା ଦେହେ ଯିବ କାଳେ ନଜର ଲାଖି। ଆଉ ସେ ଗୀତ ବାହାନା ଶୁଣିକିନା ମୋର ତ ଆହୁରି ରାଗ ଚିଡ଼ି ଉଠିଲା। ଆଉ ମୁଁ କହିଲି ଠିକ୍ ଅଛି, ନେବାର ଦରକାର ନାହିଁ, କମ୍ ସେ କମ୍ ଏଇ ଯେଉଁ ଭୁବନେଶ୍ୱର ଯେଉଁ ବାଲିଯାତ୍ରାଟା ହେଉଛି, ସେଇଟା କେଉଁ ଜାଗାରେ ହେଉଛି, କେଉଁଠି ହେଉଛି, ମୋତେ ଜଣା ନାହିଁ, କିନ୍ତୁ ମୁଁ ଜାଣିଛି ଭୁବନେଶ୍ୱର ବାଲିଯାତ୍ରାଟି ହେଉଛି। କମ୍ ସେ କମ୍ ସେଇଟା ଏମିତି ଯାଇକି ଟିକେ ଦେଖେଇ ଆଣ। ଯେତେବେଳେ ଆମର ପ୍ରସ୍ତୁତି ଚାଲିଛି, ଯାଇକି ଆମେ ସେଇଟା ଦେଖି ଆସିବୁ, କେଉଁ ଜାଗାରେ ହେଉଛି, କେତେ ଦୂରରେ ହେଉଛି, ସେଇଠି ଜାଣିନାହିଁ। ଏକୁଟିଆ ଯିବା ପାଇଁ ବି ଭଲ ଲାଗୁନି, ଡର ଲାଗୁଛି। ସେଠି କହିଲେ ଠିକ୍ ଅଛି, ଚାଲେ। ତାକୁ ନେଇଗଲେ ବୁଲେଇବା ପାଇଁ, ଦେଖିବା ପାଇଁ। ପୁଅ କହିଲି, ଚାଲେ, ତୁ କମ୍ ସେ କମ୍ ଦେଖି ଆସିଲେ ପଛରେ କେତେବେଳେ ତୁ ଟାଇମ୍ ପାଇଲେ ମୋତେ ନେଇକି ବୁଲେଇ ନେଇ ଆସିବୁ, ଆମେ ବାଲିଯାତ୍ରା ଦେଖିବୁ। ଆଉ ଆମେ ଦେଖିଲେ, ମୁଁ ଦେଖିଲେ, ଆପଣମାନେ ଦେଖିବେ, ଆପଣମାନେ ଜାଣିବେ। ବହୁତ ଲୋକ ତ ଜାଣିଥିବେ ନିହାତି, ଭୁବନେଶ୍ୱର ବାଲିଯାତ୍ରା ଯାଇକି ଦେଖିଥିବେ। ଆଉ ମୋ ଭଳିଆ କ'ଣ ସମସ୍ତେ ଅନ୍ଧାର ଭିତରେ ରହିଛନ୍ତି କି? ଆଜି କ'ଣ ହେଉଛି ନା, ମୁଁ ଭିଡ଼ିଓ ବନେଇବି ବୋଲି, ଆପଣମାନଙ୍କୁ ଦେଖେଇବ ବୋଲି ଜିଦି ଧରି ବସିଲି, ନହେଲେ ପ୍ରତିବର୍ଷ ମୁଁ କହିହୁଏ। ତାପରେ ସିଏ ନେଇକି ଗଲେ। ମୁଁ କିନ୍ତୁ ଶୁଣିଥିଲି କୁଆଖାଇ ପଠାରେ ଯେଉଁ ହେଉଛି, ସେଇଠି ଆମର କୁଆଖାଇ ପଠାକୁ ଆଗରୁ ଯାଇଥିଲୁ, ଯେତେବେଳେ ଆମର ଭିଏସ୍ଏସ୍ ନଗରରେ ଆମର ଲକ୍ଷ୍ମୀ ପୂଜା ହେଉଥାଏ, କଳସ ଯାତ୍ରା ହେଉଥାଏ, ସେ କଳସ ଆମର ସେଠୁ ଉଠା ହେଉଥାଏ, ସେଇଠି ଆମେ ଯାଇଛୁ, ସେଇଠୁ ପାଣି ଭରିକି ନେଇକି ଆସିଛୁ। ମୁଁ ସେତେ ପର୍ଯ୍ୟନ୍ତ ରାସ୍ତାଟା ଜାଣିଛି। ତାପରେ ଜଣେ ମୋତେ କହିଲେ, ସେଇ ଯେଉଁ କୁଆଖାଇ ପଠା ଦେଇକି ବନ୍ଧ ଦେଇକି ସିଧା ପଳେଇଯିବ ଆଗକୁ, ଯେତେ ପର୍ଯ୍ୟନ୍ତ ଚାଲିଥିବ ଚାଲିଥିବ, ଯେତେବେଳେ ତୁମକୁ ଗୋଟେ ମେଳା ଦେଖାଯିବ ସେତେ ପର୍ଯ୍ୟନ୍ତ ତୁମେ ଚାଲିଥିବ। ଭାବିବନି ଯେ ଏତେ ବାଟ ଆସିଲିଣି, କ'ଣ ଆଉ ବାଲିଯାତ୍ରା କେଉଁଠି ହେଉଥିବ, କେଉଁଠି ହେଉଥିବ, କିନ୍ତୁ ଚାଲିଥିବ। ଗଲାବେଳକୁ ଦେଖିଲା ବେଳକୁ ସେଇଟା ଆମର ହେଉଛି କ'ଣ ନା ମଞ୍ଚେଶ୍ୱର ଗାଁ ପାଖରେ ହେଉଛି ଆମର ସେଇ କୁଆଖାଇ ପଠାରେ ଯେଉଁ ବାଲିଯାତ୍ରା ହେଉଛି ସେଇ ଜାଗାରେ। ଯେତେବେଳେ ଦେଖିଲା ବେଳକୁ ମନ ଭିତରେ ଆହୁରି ରାଗ ଆସିଲା, ଆରେ ଆମ ଘର ପାଖରେ ବାଲିଯାତ୍ରା ହେଉଛି ଅଥଚ ଆମକୁ ଜଣା ନାହିଁ। ଠିକ୍ ଅଛି, ଗଲୁ, ଯାଇକି ଦେଖିଲୁ। ସେତେବେଳେ ତାଙ୍କର ପ୍ରସ୍ତୁତି ପ୍ରଥମ ଚାଲିଥିଲା, ଆଉ ବୁଲିକି ଦେଖିଲୁ, ବହୁତ ବଡ଼ ଏରିଆ, ଭଲ ବି ଲାଗିଲା। ତାପରେ ପୁଅର ତ କଲେଜ ରହିଛି, ସାର୍ ତ ଡ୍ୟୁଟି 12 ଘଣ୍ଟା ଡ୍ୟୁଟି ନେଇଯାଇଛନ୍ତି। ହେଉଛି କ'ଣ ନା, ସିଏ ଅଲଗା ଟାଇମ୍ରେ ଛୁଟି ନେଇଯାଉଛନ୍ତି, ଆଉ ଯେତେବେଳେ ଫଙ୍କସନ୍ ଟାଇମ୍ରେ, ପୂଜା ପାର୍ବଣ ଟାଇମ୍ରେ, ସେତେବେଳେ ସିଏ ଡ୍ୟୁଟିରେ ଜଏନ୍ କରିଦେଉଛନ୍ତି। କେଉଁଥିପାଇଁ କରୁଛନ୍ତି? କିନ୍ତୁ ସିଏ ସିନା ଅଫିସ୍ ବାଲାଙ୍କୁ ଖୁସି କରୁଛନ୍ତି, କିନ୍ତୁ ପୁରା ଫ୍ୟାମିଲି ବାଲାଙ୍କୁ ପୁରା ସେଟ୍ କରିଦେଉଛନ୍ତି, ଦୁଃଖରେ ପକାଉଛନ୍ତି। ଠିକ୍ ଅଛି, ତାପରେ ଆମ ତ ଦେଖିକି ଆସିଲୁ। ପୁଅକୁ ମୁଁ କହିଲି, ପୁଅ କହିଲା ମୁଁ କଲେଜ ଯିବି, ତୁମକୁ ଟିକେ ସକାଳୁ ବୁଲେଇ ନେଇ ଆସିବି। ସକାଳୁ ବାହାରିକି ଗଲୁ। ସକାଳେ ତ ସେମିତି କିଛି ହୁଏନି ବାଲିଯାତ୍ରାରେ, କାହିଁକିନା ସନ୍ଧ୍ୟାବେଳେ ଭିଡ଼ ଜମେ, ଗହଳି ଲାଗେ, ଲାଇଟ୍ ଫାଇଟ୍ ଜଳା ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖାଯାଏ, ସେଇଟା ଭଲ ଲାଗେ। ଆଉ ଏମିତି ଦିନବେଳା ଯାଇଥିବ, ଦୋକାନ ବନ୍ଦ ଥିବ, ଘୁରି ଘାରିକି ଆସିବ, କ'ଣ ହେବ? ଫିର୍ ବି ମୁଁ କହିଲି ମୁଁ ଟିକେ ଦେଖିକି ଆସିଲେ ଆପଣମାନଙ୍କୁ ଦେଖେଇବି। ଯେଉଁମାନେ ଜାଣିଛନ୍ତି ସେମାନେ ତ ନିହାତି ଯାଇକି ବାଲିଯାତ୍ରା ଦେଖିକି ଆସିବେ, ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣିଯିବେ। ଆମର ବାଲିଯାତ୍ରା ପ୍ରାୟ 9 ଦିନ ଭରିକି 27 ତାରିଖ ପୂର୍ଣ୍ଣମୀରୁ ଆମର ଷ୍ଟାର୍ଟ ହେଇଛି, 4 ତାରିଖ 5 ତାରିଖ ପର୍ଯ୍ୟନ୍ତ ବାଲିଯାତ୍ରା ରହିବ। ଆପଣମାନେ ଯାଇକି ଭଲସେ ଦେଖି ଆସିପାରିବେ।
ଯଦି ଆପଣ ବାଲିଯାତ୍ରା ଦେଖିବା ପାଇଁ ଯାଉଛନ୍ତି, ତାହେଲେ ପାଖାପାଖି ଆପଣ 3ଟା ବେଳୁ ବାହାରି ଯିବେ। ବାହାରିଗଲେ ସେତେବେଳକୁ କ'ଣ ନା ଭିଡ଼ ଏତେ ଜମି ନଥିବ, ବୁଲାବୁଲି କରିବେ। ଆଉ ଘରକୁ ଘୁରିଲା ବେଳକୁ ସେତେବେଳକୁ ସବୁ ଲାଇଟ୍ ଜଳି ଯାଇଥିବ, ସାଂସ୍କୃତିକ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଥିବ। ତେଣୁ ସେଇଟା ଆପଣଙ୍କୁ ଭଲ ଲାଗିବ। ଆଉ ଦିନବେଳା ଯଦି ଯିବେ, ମୁଁ କିନ୍ତୁ ଦେଖେଇଦେଲି, ଦିନବେଳା ବହୁତ ଦୋକାନ ମଧ୍ୟ ଲାଗିଛି। ଆଉ ବେଶୀ କରି ବାଲିଯାତ୍ରାରେ ମୁଁ ଯାହା ଦେଖିଲି, ଆମର ଯେଉଁ ଭୁବନେଶ୍ୱର ବାଲିଯାତ୍ରାରେ ଖାଇବା ଷ୍ଟଲ୍ ବହୁତ ଲାଗିଛି। ଏତେ ଷ୍ଟଲ୍ ଲାଗିଛି ଯେ ମାନେ ଦେଖିଲା ବେଳକୁ ପୁରା ଲୋଭ ପଶୁଛି, ମନ ପୁରା ସେଇଠି, ଆଉ ଆସିବା ପାଇଁ ଇଚ୍ଛା ହେଉନି। କିନ୍ତୁ ଯେହେତୁ ଆମେ ପୁରା ଦିନବେଳା ଯାଇଥିଲୁ, ଆଉ କ'ଣ ସେଠି ଖାଇବୁ କିଛି? ସେମାନେ ସବୁ ତୟାରୀ କରୁଥିଲେ, ସନ୍ଧ୍ୟାବେଳକୁ ଭିଡ଼ ଜମିବ ବୋଲି ତୟାରୀ ଚାଲିଥିଲା। ତାପରେ ମୁଁ ପୁଅକୁ ତ ନେଇ ଆସିଛି ବୁଲେଇ। କହିଲି ପୁଅକୁ ନେଇ ଆସିଛି, କ'ଣ କରିବି? ଟିକେ ଆଇସ୍କ୍ରିମ୍ ଦୋକାନ ଆଡ଼କୁ ଚାଲିଗଲୁ। ଗଲାବେଳକୁ କ'ଣ ନା ଆଇସ୍କ୍ରିମ୍ ଦୋକାନରେ ବି ତାଙ୍କର ଆଇସ୍କ୍ରିମ୍ ଆସିନାହିଁ, ଆସିକିନା ଲାଗିବ। କାହିଁକିନା ସେତେବେଳେ ଷ୍ଟାର୍ଟିଂ ତାଙ୍କର ହେଉଛି, ସବୁ ତୟାରୀ ସମସ୍ତଙ୍କର ଚାଲିଛି। ଯଦି ପ୍ରଥମ କରି ମୋର ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଫ୍ୟାମିଲି ଗ୍ରୁପରେ, ଫ୍ରେଣ୍ଡ ସର୍କଲରେ ଆପଣ ସେୟାର କରିପାରିବେ। ଯଦି ବହୁତ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିନିଅନ୍ତୁ। ବୁଲାବୁଲି ତ ଚାଲିଛି, ମାନେ ଭୁବନେଶ୍ୱର ତ ବାଲିଯାତ୍ରା ଦେଖିଲୁ, କଟକ ବାଲିଯାତ୍ରା ତ ଅଧୁରା ରହିଗଲା ଦେଖିବାର। ସ୍ୱପ୍ନ ମୋର କେବେ ସାକାର ହେବ, ସେଇ ଅପେକ୍ଷାକୁ ଆମେ ଚାହିଁ ରହିଲୁ। ଏଇ ଯେଉଁ ବାଲିଯାତ୍ରା ଦେଖିଲା ପରେ ମନ ଭିତରେ ଗୋଟେ ଆସିଲା ପ୍ରଶ୍ନ ଯେ ସବୁ ଜାଗାରେ ବାଲିଯାତ୍ରା ହେବା କଥା। ମୋ ମନ ଭିତରେ ଆସିଲା, କାହିଁକି ନା ବାଲିଯାତ୍ରା ଯେଉଁଠି ବାଲି ସେଇଠି ଯାତ୍ରା। ଯେଉଁ ଜାଗାରେ ବାଲି ଭର୍ତ୍ତି ହେଇକି ରହିଛି, ସେଇ ଜାଗାରେ ଯାତ୍ରା ଯଦି ହୁଅନ୍ତା, ତାହେଲେ ସମସ୍ତେ ଭଲରେ ଦେଖିପାରନ୍ତେ। ମୋ ଭଳିଆ ଲୋକ ଯେଉଁମାନେ ଯାଇକି କଟକ ବାଲିଯାତ୍ରା ଦେଖିପାରୁନାହାନ୍ତି। ବାଲିଯାତ୍ରା ହେଉଛି କ'ଣ ନା ଆମର ଯେଉଁ ତାଳସାରୀରେ ସେଠି ତାଳସାରୀ ମହୋତ୍ସବ ହେଉଛି, ଯେତେବେଳେ ଆମର ଚାନ୍ଦିପୁରର ବେଳାଭୂମିରେ ସେଠି ତାଙ୍କର ମହୋତ୍ସବ କରୁଛନ୍ତି, ଅନ୍ୟ ଜାଗାରେ ବି ସେମିତି କ'ଣ କ'ଣ ମହୋତ୍ସବ ପାଳନ କରୁଛନ୍ତି। ତେଣୁ ଯଦି ସେଇ ମହୋତ୍ସବ ପାଳନ କରିକି ସେଇ ଯେଉଁ ବାଲିଯାତ୍ରା ଟାଇମ୍ରେ, ଏକା ଟାଇମ୍ରେ ଯଦି ସବୁଆଡ଼େ ଗୋଟେ ଯାତ୍ରା ବସନ୍ତା, ସେଇ ଯାତ୍ରାକୁ ବାଲିଯାତ୍ରା ନାଁ ଦେଇଦିଅନ୍ତା, ତାହେଲେ ପୁରା ବଢ଼ିଆ ହୁଅନ୍ତା, ମଜା ଲାଗନ୍ତା ଯେ ସବୁଆଡ଼େ ବାଲିଯାତ୍ରା ହେଉଛି, ସମସ୍ତେ ଭଲ ଭାବରେ ଦେଖିପାରିବେ। ଆଉ ଦେଖିଲେ କ'ଣ କମି ହେଇଯିବ କି? ନାହିଁ। କଟକ ବାଲିଯାତ୍ରା, କଟକ ବାଲିଯାତ୍ରା ମାନେ କଥାରେ ଅଛି ନା, ବାପା ବାପା, ପୁଅ ପୁଅ। ଆଉ ସିଏ ତ ସବୁବେଳେ ବାପା ହେଇକି ରହିବ ନା କଟକ ବାଲିଯାତ୍ରା, ସେଇଟାକୁ କେହି ଟକ୍କର ଦେଇପାରିବେନି। କାହିଁକି ନା ମୁଁ ଯେତେବେଳେ ଏଇ ଭୁବନେଶ୍ୱର ଆମର କୁଆଖାଇ ପଠାରୁ ଯାଇକି ଦେଖିକି ଆସିଲି, ତେଣୁ ମୁଁ ସେଇ କଥା ଜାଣିଗଲି ଯେ ବାପା ସବୁଦିନ ବାପା ହେଇକି ରହିବ। କାହିଁକିନା କଟକ ବାଲିଯାତ୍ରା ମୁଁ ଆଗରୁ ଦେଖିଛି, ଆସିକି ଆମେ ଭୁବନେଶ୍ୱରରେ ରହିଥିଲା ବେଳେ ମାନେ ବହୁତ ବାର ଯାଇକି ଦେଖିଛୁ। କିନ୍ତୁ ତାର ସେତେବେଳେ ତ ଆମେ ଭିଡ଼ିଓ କିଛି ସୁଟିଂ କରୁନୁ। ଯେହେତୁ ଏବେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା, ମୁଁ ତାକୁ ଭିଡ଼ିଓ ଛାଡ଼ିବି ବୋଲି ଯିବାର ମାନେ ମନ ବଳେଇଛି। ଦେଖିବା କେତେବେଳେ ଯେଉଁ ସୌଭାଗ୍ୟ ଜୁଟିବ, ଯାଇକି ବାଲିଯାତ୍ରା ଦେଖିକି ଆସିବୁ। ଯଦି ମୋର ଏଇ ମତଟି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ମୋତେ କମେଣ୍ଟରେ ଜଣାଇବେ, ଅନ୍ୟମାନଙ୍କୁ ସେୟାର କରିବେ, ସେମାନେ କ'ଣ ଚାହୁଁଛନ୍ତି, ସେମାନଙ୍କର ମତାମତ ଆମେ ନେବୁ। ସେଇଠୁ କ'ଣ ହେଲା ନା ପୁଅକୁ ନସିବରେ ଗୋଟେ ଆଇସ୍କ୍ରିମ୍ ମିଳିଗଲା। ଆଉ ଆସିଛି ତ କିଛି ଶୁଖିଲା ମୁହଁରେ ଗଲେ ମୋତେ ବି ଭଲ ଲାଗିବନି, ଆଉ ତାର ବାଲିଯାତ୍ରାର ଯେଉଁ ବୁଲାର ସ୍ୱପ୍ନ ସେଇଟା ବି ଅଧୁରା ରହିଯିବ। ତେଣୁ ସେ ବାଲିଯାତ୍ରାରେ ଆଇସ୍କ୍ରିମ୍ଟି ଖାଇଲା, ତାର ମନ ଭରିଯିବ। ଆପଣମାନେ ସମସ୍ତେ ଆସନ୍ତୁ, ଆମର ଭୁବନେଶ୍ୱର ବାଲିଯାତ୍ରାକୁ ଉପଭୋଗ କରନ୍ତୁ, ମନ ଭରିକି ଦେଖନ୍ତୁ। ଆପଣମାନଙ୍କର ଭଲ ପାଇବା ମୋ ଉପରେ ରହିଥାଉ। ଯଦି ସୁବିଧା ସୁଯୋଗ ପାଇବି, ତାହେଲେ କଟକ ବାଲିଯାତ୍ରା ନିହାତି ଯିବି, ଦେଖିବି। ବର୍ତ୍ତମାନ ମୁଁ ରହୁଛି। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ରହିଲି, ବାଏ ବାଏ।